ଆଉ ଯେବେ ଗୋବିନ୍ଦେ ଭାବ ନାହିଁ, ତାହେଲେ କଣ ଅବସ୍ଥା ହବ? ପୁଣି ଯଶୋବନ୍ତ ଦାସ ଲେଖିଲେ, କହିଲେ, ମନୁଷ୍ୟ ଜନମ, ମନୁଷ୍ୟ ଜନମ, ଆରେ ମନୁଷ୍ୟ ଜନମ କଲୁ ଅଗାଡି, ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ। ଦୂର୍ଲଭ ଜନମ, ଦୂର୍ଲଭ ଜନମ,
ଦୁର୍ଲଭ ଜନମ, ଦୁର୍ଲଭ ଜନମ,
ଆହା ଦୂର୍ଲଭ ଜନମ କଲୁ ଅଗାଡି, ମନରେ ହରି ଭଜନ,
ହରି ଭଜନ ଛାଡ଼ି ଧନରେ ହରି ଭଜନ।
କହିଲେ, ତୁ ସବୁ ସାରି ଦେଲୁ, ଜୀବନଟାକୁ ତୁ ଅଗାଡ଼ି କରିଦେଲୁ। ଧାନ ଉଡ଼ଉଥିଲା ବେଳେ ଦେଖିବେ, ଧାନଟା କୁଲା ପାଖରେ ପଡ଼ିବ, କଣ୍ଠାଟା ଟିକେ ତା ଆଗକୁ ପଡ଼ିବ, ତା ଆଗରେ ଯାଇ ଅଗାଡ଼ି ପଡ଼ିବ। ଭଲା କଣ୍ଠା କହିଥାନ୍ତେ ଯଶୋବନ୍ତ ଦାସ, ଧାନ ପରେ ଆମେ କଣ୍ଠା ବି ମଧ୍ୟ ହେଇପାରିନାହୁଁ। ଯଦି କଣ୍ଠା ହେଇଥାନ୍ତୁ, ତାକୁ ବି ମଧ୍ୟ କୁଟିକି କୁଣ୍ଡା କରିକି ଗୋରୁ ଖାଇଥାନ୍ତେ କି ଖୁଦ ଚାଉଳ ଟିକିଏ ବାହାରିଥାନ୍ତା। କହିଲେ, ଯଦି ଗୋବିନ୍ଦଙ୍କ ସହିତ ତୋର ଅଭାବ ରହେ, ଯଦି ଗୋବିନ୍ଦଙ୍କ ସହିତ ତୁ ଭାବ ନ ରଖୁ, ତାହେଲେ ତୁ ଅଗାଡ଼ି ହେଇଯିବୁ, ତୁ ଅଗାଡ଼ି ହେଇଯିବୁ। ତେଣୁ ଆମେ କେହି ସେପରି ନୁହେଁ, ଆମେ ପ୍ରକୃତରେ ଅଗାଡ଼ି ନୁହେଁ। ଆମେ ସମସ୍ତେ କୋଷ୍ଟାଲ କିଙ୍ଗ ଫାଉଣ୍ଡେସନ ଧାନ, ଭଲ ବିହନ, ଉନ୍ନତ ମାନର ବିଦ୍ୟାଧରପୁର ଫାର୍ମର ବିହନ। ଏଠି ଯେତେ ଜଣ ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ କ୍ଷିତିଜ୍ୟୋତି ଆଶ୍ରମ ସ୍ୱର୍ଣ୍ଣ କ୍ଷେତ୍ର ମାହାଙ୍ଗାଙ୍କର ଶରଣାପନ୍ନ ହେଇଛନ୍ତି, ଯୋଉ କଲେଜର ଷ୍ଟୁଡେଣ୍ଟ, ଏ ସମସ୍ତେ କେହି ସମସ୍ତେ 100% ମାର୍କରେ ଉତ୍ତୀର୍ଣ୍ଣ। ସମସ୍ତଙ୍କର ସାର୍ଟିଫିକେଟ 90ରୁ 100%, ନହେଲେ ଏ କଲେଜ କେବେ ହେଲେ ଗ୍ରହଣ କରିବନି ଆଜ୍ଞା। ସାଲେପୁର କଲେଜରେ ଆପଣ ଯିବେ ଆଡମିସନ କରିବା ପାଇଁ, ଆପଣଙ୍କର କ୍ୱାଲିଫିକେସନ ଥାର୍ଡ ଡିଭିଜନ ନବ, କଲେଜ ନବ ନାହିଁ। କହିବେ ରେଭେନ୍ସାରେ ପଢିବି, ମାର୍କ ମାତ୍ର 30ରୁ 40%, ରେଭେନ୍ସା କଲେଜ ନବ? ଯଦି ସାମାଜିକ ପ୍ରଚଳନରେ ଏତେ ପ୍ରକାରର ବିଧିବିଧାନ ରହିଛି, ତାହେଲେ ଏ ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ କ୍ଷିତିଜ୍ୟୋତି ଆଶ୍ରମ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା ଯୋଉ କଲେଜ, ଏ କଲେଜରେ ଯୋଉମାନେ ନାମ ଲେଖେଇବେ, ସେମାନେ ସେତିକି ଯୋଗ୍ୟତାର ଛାତ୍ରଛାତ୍ରୀ ହେଇଥିବା ଦରକାର। ଆଉ ସେତିକି ଯୋଗ୍ୟତାର ଯୋଉମାନେ ଛାତ୍ରଛାତ୍ରୀ ଆଜି ବିଦ୍ୟାଳୟରେ ବସି ପାଠ ପଢୁଛନ୍ତି ବୋଲି କେଶବ ନାରାୟଣ।
ହରି ହରି ବୋଲ।
ସମସ୍ତେ ଆସିଛନ୍ତି, ଗୁରୁ ଗ୍ରହଣ କରିଛନ୍ତି, ସମସ୍ତେ ଗୁରୁ ଗ୍ରହଣ କରିଛନ୍ତି। ଆଜି ଏକ ନିଆରା କଥା ଆଲୋଚନା କରିବା। କାହିଁକି ନା ମନ୍ତ୍ର ମୂଳ ଗୁରୁ ବାକ୍ୟ, ପୂଜା ମୂଳ ଗୁରୁ ପଦ। ମନ୍ତ୍ର ମୂଳ ଗୁରୁ ବାକ୍ୟ, ମନ୍ତ୍ର ମୂଳ ଗୁରୁ ବାକ୍ୟ, ପୂଜା ମୂଳ ଗୁରୁ ପାଦ, ଧ୍ୟାନ ମୂଳ ଗୁରୁ ମୂର୍ତ୍ତି, ମୋକ୍ଷ ମୂଳ ଗୁରୁ କୃପା।
ହରି ହରି ବୋଲ, ହରି ବୋଲ।
ସତରେ କଣ ଆମେ ଏଇ ଚାରୋଟି ସୋପାନକୁ ପ୍ରାପ୍ତ ହେଇପାରିବା? ପ୍ରଭୁଙ୍କ ପାଖକୁ ଆମେ ଆସିଲେ ଧାରା ଗ୍ରହଣ କରିବା ପାଇଁ, ଆମେ ଧାରା ନେଲେ। ଆମେ ଧାରା କୋଉଟା ଜାଣିନଥିଲେ, ଆମେ କୋଉ ରାସ୍ତା ଦେଇ ଯିବା ଆମକୁ ଜଣା ନଥିଲା। ଆମେ ଆସିଲେ ଜଣେ ସୁପରାମର୍ଶଦାତାଙ୍କ ପାଖକୁ, ମାଗିଲୁ, ହେ ପ୍ରଭୁ, ମୁଁ କୋଉ ବାଟ ଦେଇ ଯିବି? ପ୍ରଭୁ ଗୋଟେ ରାସ୍ତା ବତେଇ ଦେଲେ, କହିଲେ ଏଇ ବାଟ ଦେଇ ଯା। ସେ ବାଟରେ କଣ କରିବାକୁ କହିଲେ? କହିଲେ ସମସ୍ତେ ଷଣ୍ଢା ଟେକି ଚାଲୁଛନ୍ତି, ତୁ ଟିକେ ମୁହଁକୁ ତଳକୁ କରି ଚାଲିବୁ। ସମସ୍ତେ ତିଳକ ଶୂନ୍ୟ କରିଛନ୍ତି, ତୁ ତିଳକ ଧାରଣ କରିବୁ। ସମସ୍ତେ ଟଙ୍କା ଦେଇ ଚିରା ଫଟା ପିନ୍ଧୁଛନ୍ତି, ତୁ ଧୋତି ପିନ୍ଧିବୁ, ଗାମୁଛା ପିନ୍ଧିବୁ। ସମସ୍ତେ ପିତାମାତାଙ୍କୁ ଅବମାନନା କରୁଛନ୍ତି, ଅବହେଳା କରୁଛନ୍ତି, ତୁ ତାଙ୍କ ପାଦ ତଳେ ମସ୍ତକକୁ ଲୋଟି ଦବୁ। ଏହି ଧାରା ଆମକୁ ଦେଲେ। ଶୋଇକି ସମସ୍ତେ ଗଡ଼ଗଡ଼ଉଛନ୍ତି, କାଳର କଳାର ଆଁ କଲାଣି। କହିଲେ ଧନରେ, ରାତି 3 ବାଜିଲେ ତୁ ଉଠିଯିବୁ, ରାତି 3ରୁ 6 ମଧ୍ୟରେ ତୁ ତୋର ନିତ୍ୟ କର୍ମରେ ଲାଗି ପଡ଼ିବୁ। ତେଣୁ ସମସ୍ତେ ଗୋଟେ ରାସ୍ତାରେ ଆଉ ଆମକୁ ଗୋଟେ ରାସ୍ତାରେ ଯିବା ପାଇଁ ପ୍ରଭୁ ପରମେଶ୍ୱର ଏକ ଦିଶା ବତାଇ ଦେଲେ। ଆଚ୍ଛା, ଆମେ ତାକୁ ପାଳନ କରୁଛେ ତ? ଆଜି ସତସଙ୍ଗର କଥା, ଇଏ ପ୍ରବଚନର କଥା ନୁହେଁ। ପ୍ରବଚନ ହେଉଛି ଭିନ୍ନ, ସତସଙ୍ଗ ହେଉଛି ଭିନ୍ନ। ଠାକୁରେ କହିଛନ୍ତି ସତସଙ୍ଗ, ପ୍ରବଚନ କହିଲେ ଯାହା ପର କଥା। ପ୍ରଭୁ ରାମଚନ୍ଦ୍ର ଶିବ ଧନୁ ଭାଙ୍ଗିଲେ, ତାହା ତାଙ୍କ କଥା। ହନୁମାନ ଗନ୍ଧମାର୍ଦ୍ଦନ ପର୍ବତ ଟେକି ନେଇଗଲେ, ସେ ତାଙ୍କ କଥା। ଆମେ ତ ମାଙ୍କଡ଼ା ପଥର ଟେକି ପାରିବା ନାହିଁ। ପ୍ରଭୁ ରାମଚନ୍ଦ୍ର ଶିବ ଧନୁ ଭାଙ୍ଗିଦେଲେ, ଆମେ ତ ଆଖୁ ଖଣ୍ଡେ ଭାଙ୍ଗି ପାରିବା ନାହିଁ। ଆଉ ପ୍ରଭୁ ଶ୍ରୀକୃଷ୍ଣ ଆଁ କଲେ ଯେ ଏ ପାଟି ଭିତରେ ବିଶ୍ୱ ବ୍ରହ୍ମାଣ୍ଡ ଦର୍ଶନ କଲେ ମା ଯଶୋଦା। ଆମ ପୁଅ ଆଁ କଲେ, ଗୁଟୁକା ଖାଇଛି, ପାଟିଟା ନାଲିଆ ନାଲିଆ ଦେଖାଯାଉଛି। ତା ପୁଅ ପାଟି ଭିତରେ ବିଶ୍ୱ ବ୍ରହ୍ମାଣ୍ଡ ଦେଖାଗଲା, ମୋର କଣ ଗଲା? ଆପେ ବଞ୍ଚିଲେ ବାପାର ନା। ପ୍ରଭୁ ଶାସ୍ତ୍ର ସବୁବେଳେ କହିଛି, କହିଲା ଆଗେ ଶରୀର ଦେଖ, ତାପରେ ପରିବାର ଦେଖିବୁ, ପରିବାର ଦେଖ, ତାପରେ ସଂସାର ଦେଖିବୁ, ସଂସାର ଦେଖ, ତାପରେ ଯାଇ ଈଶ୍ୱର ଦେଖିବୁ। ଈଶ୍ୱରଙ୍କର ଶ୍ରୀ ଚରଣାରବିନ୍ଦରେ ନିଜକୁ ଉପସ୍ଥିତ କରିବା ପାଇଁ ଚାରି ଗୋଟି ପର୍ଯ୍ୟାୟକ୍ରମର ସୋପାନରେ ପ୍ରଭୁ ବିରାଜମାନ କରିଛନ୍ତି। ଆପେ ବଞ୍ଚିଲେ ବାପାର ନା, ତୁ ଆଗେ ତୋତେ ତିଆରି କର, ତାପରେ ଯାଇ ଏ ସଂସାରକୁ ତୁ ସଜାଡ଼ିବୁ, ଏ ସଂସାରକୁ ସଜାଡ଼ିବୁ। ଯେଉଁ କଥା ବେଦ ବେଦାନ୍ତ ଉପନିଷଦ ଶାସ୍ତ୍ର ସଂହିତା ମାନଙ୍କରେ ସଦା ସର୍ବଦା ପ୍ରତ୍ୟେକ ପୃଷ୍ଠାର ପ୍ରତ୍ୟେକ ଧାଡ଼ିରେ ଭରି ହେଇ ରହିଛି ଧନରେ, ତୁ ତ ନିଜକୁ ଆଜି ସଜାଡ଼ି ଦେ, ତୋ ନିଜକୁ ଆଗେ ସଜାଡ଼େ। ଏ ସଂସାରକୁ ସଜାଡ଼ିବାର ଦାୟିତ୍ୱ ମୁଁ ତତେ ଦେଇନି, ତୁ ସଜାଡ଼ି ହୋ, ତତେ ଦେଖିଲେ ଆଉ ଛାଏଁ ଛାଏଁ ସମସ୍ତେ ସଜାଡ଼ି ହେଇଯିବେ। ତେଣୁ ଆମେ ଆଜି ଧାରା ନେଲେ, ପ୍ରଭୁ ଆମକୁ ଧାରା ଦେଇଦେଲେ, ଆମେ ଧାରା ପାଳନ କରୁଛେ ତ ନା? ଆମେ ଧାରା ପାଳନ କରିବା।